ଶାନ୍ତିର ବାର୍ତ୍ତା ନେଇ ବାଇକରେ ଭାରତ ଭ୍ରମଣ କରୁଛନ୍ତି ଦୁଇ ତିବତୀୟ ୟୁଥ୍ କଂଗ୍ରେସର ସଦସ୍ୟ ତଥା ଏସ୍ଏଫ୍ଏଫ୍ର ଅବସରପ୍ରାପ୍ତ ଯବାନ। ଗତ ଜାନୁଆରୀ 10ରୁ ବାଇକ୍ ଯୋଗେ ଏହି ଭ୍ରମଣ ଆରମ୍ଭ କରିଥିବା ବେଳେ ଆସନ୍ତା ମାର୍ଚ୍ଚ 10 ତାରିଖରେ ଦେଶର 21ଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ପରିଭ୍ରମଣ କରି ତିବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ 90ତମ ଜନ୍ମଜୟନ୍ତୀ ଏବଂ ତାଙ୍କ ନୋବେଲ ପୁରସ୍କାର ପାଇବାର 36 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ତିବତୀୟଙ୍କୁ ଏକ ଶାନ୍ତିର ବାର୍ତ୍ତା ଦେବା ଉଦ୍ଦେଶ୍ୟ ରହିଛି। ଏ ଅବସରରେ ସେମାନେ ଗଜପତି ଜିଲ୍ଲା ଚନ୍ଦ୍ରଗିରିସ୍ଥିତ ସେଟଲମେଣ୍ଟ ଅଫିସରେ ପହଞ୍ଚିବା ପରେ ତିବତୀୟମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
ଭାରତର 21 ରାଜ୍ୟ ତାଙ୍କେ ବୁଲିବା ପାଇଁ ତାଙ୍କର ପ୍ଲାନ୍ କରୁଛନ୍ତି। ନେକ୍ସଟ ଆପଣ 2026ର ମାର୍ଚ୍ଚ 10କୁ ସେଠି ଆମର ଦିଲ୍ଲୀରେ ତାଙ୍କର ଶେଷ ହେଇଯିବ। ସେଇ ଏବେ ଯୋଉ ତାଙ୍କର ପ୍ଲାନ୍ ଇଏଟା ବାଇକ୍ ର୍ୟାଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।